ମାନସ ହତ୍ୟା ଗୁମର, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଏଥିରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଇନଜୀବୀ ମାନସ ଚାନ୍ଦ ଏବଂ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଘଟଣା ଯେତିକି ରହସ୍ୟମୟ ସେତିକି ରୋଚକପୂର୍ଣ୍ଣ ମଧ୍ୟ, ଏବଂ ଗୋଟିଏ ପରେ ଗୋଟିଏ ଗିରଫଦାରୀ ଏବଂ ଆଜି ଯେଉଁଭଳି ଭାବରେ ଡେଭଲପମେଣ୍ଟ ଆପଣ ଦେଖିଲେ, ଏ ପୁରା ଘଟଣାକ୍ରମକୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ଶୀଘ୍ର ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚି ପାରିବ?
ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚି ପାରେ, କିନ୍ତୁ ଆପଣଙ୍କର ଏ ଘଟଣାରୁ ସମ୍ପୂର୍ଣ୍ଣ ପରଦା ହଟେଇ ପାରିବ ନାହିଁ। କାରଣ ଏ ଘଟଣାରେ ଏଇଟା ମମିତା ମେହେର ଘଟଣା ତ ନିଶ୍ଚିତ ଭାବରେ ଗୋଟେ ଭୟାନକ ଘଟଣା, ଏଇଟା ତାଠାରୁ ଅଧିକ ଭୟାନକ ଘଟଣା। ସେଠି ମମତା ମେହେର ଘଟଣାରେ ଆପଣଙ୍କର ଚିପ୍ସ ଗୋଟାଏ ଥିଲା, ଆପଣ ଧରନ୍ତୁ ତା ଦେହରେ କିଛି କେଳେଙ୍କାରୀ ଥିବ, ଏଠି ଚିପ୍ସ ଅଛି, କେଳେଙ୍କାରୀ ଅଛି, ଆର୍ଥିକ ଘୋଟାଲା ଅଛି। ଆପଣଙ୍କର ଶର୍ମିଷ୍ଠା ରାଉତ ଯିଏ, ସିଏ ଆପଣଙ୍କର ମାନେ ସେ କିଏ? ସିଏ ଜଣେ ଆଗରୁ କୌଣସି ଗୋଟେ ଖବରକାଗଜରେ ତାଙ୍କର ସାମ୍ବାଦିକ ଭାବରେ କାମ କରୁଥିଲେ। କେତେ ଆମେ ତ ତାଙ୍କୁ କେବେ ଦେଖିନୁ, ଯାହା ଶୁଣୁଛୁ 2018-19 ବେଳକୁ ଭୁବନେଶ୍ୱରରେ ତାଙ୍କର ଏଠି ତାଙ୍କର ଇମର୍ଜେନ୍ସି ହେଇଛି ଏବଂ ତାପରେ ଆଇଏନ୍ପିଆରକୁ ଯାଇଛନ୍ତି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍, ଯୋଉଠି ନିରଞ୍ଜନ ସେଠୀ ଥିଲେ ଆପଣଙ୍କର ଡାଇରେକ୍ଟର ଟେକ୍ନିକାଲ। ଏ ପୋଷ୍ଟଟି କିଛି ଦିନ ପୂର୍ବରୁ ସେଟା କ୍ରିଏଟ୍ କରାଯାଇଥିଲା। ବୈଷ୍ଣବ ମହାନ୍ତି ଯେତେବେଳେ ଥିଲେ ତାଙ୍କୁ ଗୋଟେ ସ୍ପେଶାଲ ମାନେ ଅନର କରିବା ପାଇଁ କ୍ରିଏଟ୍ କରାଯାଇଥିଲା, କିନ୍ତୁ ସେ ପୋଷ୍ଟର କିଛି ଆବଶ୍ୟକତା ନଥିଲା। ଡାଇରେକ୍ଟର ହେଉଛନ୍ତି virtually he is the head of the department. ତ ଏଠି ସେଇ ପୋଷ୍ଟରେ ସେ ରହିଛନ୍ତି ଏବଂ ଏଠି ଦେଖନ୍ତୁ ତାଙ୍କୁ ଫେବୃଆରୀ 28ରେ ତାଙ୍କର ପେପରକୁ ଏମ୍ପ୍ୟାନେଲମେଣ୍ଟ କରାଯାଉଛି। ଆଜିକା ଡେଟ୍ରେ କୌଣସି ଲୋକ ସମ୍ପୂର୍ଣ୍ଣ ମାଗାଜିନ୍କୁ କୌଣସି ଜାଗାରେ ତାକୁ ହାର୍ଡ କପିରେ କେହି ଦେଖିନଥିବେ, ତ ତାଙ୍କୁ ଅନୁଗ୍ରହ କରିକି ଏମ୍ପ୍ୟାନେଲମେଣ୍ଟ କରାଯାଉଛି। କେତେବେଳେ ଏମ୍ପ୍ୟାନେଲମେଣ୍ଟ କରିବାର କାରଣ ହେଉଛି ଯେ ସେମାନେ ସରକାରୀ ଅର୍ଥ ପାଇବେ ଆଡ଼ଭର୍ଟାଇଜମେଣ୍ଟ ଆକାରରେ, ବିଜ୍ଞାପନ ଆକାରରେ। ତ ସେଇଟା ଗୋଟେ ପ୍ରକାର ମାନେ ହଡ଼ପ କହିପାରିବେ, ଜଣେ ଯୋଗ୍ୟ ନଥିବ, ତାର 15,000 ସର୍କୁଲେସନ ଦେଖାଯାଇଛି, ତାକୁ ଯୋଗ୍ୟ ବିବେଚିତ କରିକିରି ସରକାରୀ ଅର୍ଥକୁ ଆପଣ ତାକୁ ପ୍ରଦାନ କରିବେ। ଏଇ ସାଜିଶଟା କେତେବେଳେ ହେବ? ଯେତେବେଳେ you have some illegal relationship or you have nexus, ତାଙ୍କ ସହିତ କିଛି ଗୋଟେ ଖରାପ ସମ୍ପର୍କ ଅଛି, ମାନେ ଆପଣଙ୍କର ଆର୍ଥିକ ସମ୍ପର୍କ ଖରାପ ହେଉ କି ଅନ୍ୟ ସମ୍ପର୍କ ହେଉ, ସେତିକିବେଳେ ଆପଣ ଅନୁଗୃହୀତ କରିବାକୁ ଚେଷ୍ଟା କରିବେ। ଏବଂ ଏଠି ଏକ୍ଜାକ୍ଟଲି ସେଇ ଘଟଣା କରାଯାଇଛନ୍ତି। ଏବଂ କେତେବେଳେ ଜଣେ ଅଫିସର ଏ ଘଟଣା ଏ କାମଟି କରିବାକୁ ସାହସ କରିବ? ଯେତେବେଳେ he will be drawing strength from his political bosses, ଏବଂ କିଛି ପଲିଟିକାଲ ବସେସଙ୍କ କତିରୁ ସେ ଏଇଟା ପାଇଛି। ମୋ ପାଖରେ ଯାହା ଖବର ଅଛି, ଯେତିକି ଆମେ ତ 25-30 ବର୍ଷ ହେଲାଣି ଆଇଏନ୍ପିଆରକୁ ଆମେ ଦେଖି ଆସୁଛୁ, ତାଙ୍କର କାର୍ଯ୍ୟକ୍ରମ ଦେଖି ଆସୁଛୁ। ଆଇଏନ୍ପିଆର ହେଉଛି ଓଡ଼ିଶା ସରକାରଙ୍କର ମୁହଁ, ଯିଏ ଗୋଟେ ସୁନ୍ଦର ମୁହଁ ଦେଖେଇବା। ଏଇ ଯେଉଁ ଅଫିସର ଏଠି ଅଛନ୍ତି, ଇଏ 30 ବର୍ଷ ଧରିକି ସେକ୍ରେଟାରୀ ଗଭର୍ଣ୍ଣର ହାଉସ୍ ଏବଂ ସେ ଆଇଏନ୍ପିଆରରେ ରହିଛନ୍ତି ଏବଂ ତାଙ୍କର କଳାକାରନାମା କେବଳ ଆଜିର ଏବେକାର ସୀମିତ ନୁହେଁ, ଅତୀତରେ ଭିଜିଲାନ୍ସ କେସ୍ ହେଇଥିଲା ତାଙ୍କ ନାଁରେ। ସେ ଭିଜିଲାନ୍ସ କେସ୍କୁ କିଛି ଦିନ ପୂର୍ବରୁ ଯେତେବେଳେ ଆପଣଙ୍କର ପ୍ରଥମ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଥିଲେ, ସେତେବେଳେ ସେ ଚାହୁଁଥିଲେ ଦଫା ଦଫା କରିବାକୁ, ସିଏ ସେ ଫାଇଲ୍ କି ସିଧା କହିଦେଲେ ତାଙ୍କ ଫାଇଲ୍ ମୋ କତିକି ଆଣିବନି। ତାପରେ ଅରୁଣ ସାହୁ ଆସିଥିଲେ, ଅରୁଣ ସାହୁ ବି କହିଦେଲେ ତାଙ୍କ ଫାଇଲ୍ ମୋ କତିକି ଆଣିବନି। ତାପରେ ଆଉ ଜଣେ ବ୍ୟକ୍ତି ଆଇଏନ୍ପିଆର ମିନିଷ୍ଟର ହେଲେ, ଶୁଣନ୍ତୁ, ତାପରେ ଆଉ ଜଣେ ବ୍ୟକ୍ତି ଆଇଏନ୍ପିଆରକୁ ଆସିଲେ, ସିଏ ସିଧାସଳଖ ତାଙ୍କୁ ସେ ଭିଜିଲାନ୍ସ କେସ୍ରୁ ତାଙ୍କୁ ମୁକ୍ତ କରିଦେଲେ।
ତାମାନେ ଇଏ ଜଣେ କରିତ୍କର୍ମା ବ୍ୟକ୍ତି।
ତ ଏଇଭଳି ବର୍ତ୍ତମାନ ସମ୍ପୂର୍ଣ୍ଣ ଯେଉଁ ମାଗାଜିନ୍ କେସ୍ରେ, ସେଇ ସମ୍ପୂର୍ଣ୍ଣ ମାଗାଜିନ୍ କେସ୍ରେ ସେଇ ବ୍ୟକ୍ତିଙ୍କୁ ଧରିକିରି ଏ ଶର୍ମିଷ୍ଠା ରାଉତ ମାନେ ତାଙ୍କ ଶର୍ମିଷ୍ଠା ରାଉତଙ୍କ ଫାଇଲ୍ ଧରିକିରି ଏ ବାବୁ ଯାଇକରି ସେଠି ତାଙ୍କର ଫାଇଲ୍ଟିକୁ ଏମ୍ପ୍ୟାନେଲମେଣ୍ଟ କରିବା ପାଇଁ ଚାପ ସୃଷ୍ଟି କରିଛନ୍ତି ଏବଂ ସଫଳ ବି ହେଇଛନ୍ତି।
ହେଇଛନ୍ତି।
କଥାଟି ହେଉଛି ଯେ ବର୍ତ୍ତମାନ ଏଥିରେ ଯଦି ଏଗୁଡ଼ାକ ଲିଙ୍କ କରିବେ ତାହେଲେ ଆପଣ ଦେଖିବେ ନିରଞ୍ଜନ ସେଠି ହେଉଛନ୍ତି ଏ ଯେଉଁ ଏଣ୍ଟାୟାର କନସ୍ପିରାସି ଲ୍ୟାଡର ଅଛି, ସେ ଲ୍ୟାଡରର ସେ ହେଉଛନ୍ତି ତଳ ସ୍ତରରେ ଅଛନ୍ତି ବା ଶେଷ ତଳରେ ଅଛନ୍ତି। ମମିତା ମେହେର ଗୋଟେ ଦର୍ଶକମାନେ ବି ଜାଣିପାରୁଥିବେ, ସମସ୍ତେ ଜାଣିପାରୁଥିବେ। ଆପଣ ଦେଖନ୍ତୁ ମମିତା ମେହେର ମର୍ଡର କେସ୍ରେ ଯେଉଁ ପ୍ଲଟ୍ଟି ତିଆରି କରାଯାଇଥିଲା, ଯେଉଁ ମର୍ଡର ପ୍ଲଟ୍ଟି ତିଆରି କରାଯାଇଥିଲା, ସେଇ ମର୍ଡର ପ୍ଲଟ୍ଟି ଏଠି ତିଆରି କରାଯାଇଛି, ସମାନ ଢଙ୍ଗରେ ତାଙ୍କୁ ଏକ୍ଜିକ୍ୟୁଟ୍ କରାଯାଇଛି। ଏବଂ ଏ ପ୍ଲଟ୍ର ଗୋଟିଏ ଉଦ୍ଦେଶ୍ୟ ହେଉଛି, ମାନସ ବାବୁ ତାକୁ ଆହୁରି ଭଲ ଭାବରେ ଏକ୍ସପ୍ଲେନ୍ କରିବେ, ଯେ ଏମିତି ମର୍ଡର ପ୍ଲଟ୍ ତିଆରି କରିଛି, ଏମିତି ଏକ୍ଜିକ୍ୟୁଟ୍ କରାଯାଇଛି ଯେ ଇନଭେଷ୍ଟିଗେସନ୍ ଯେତେ ଯେତେ ଆଗକୁ ଯିବ ସେ ବାଟବଣା ହେଇକା ଯିବ, କିମ୍ବା କୌଣସି ଜାଗାରେ ଗୋଟେ ଏଭିଡେନ୍ସକୁ ଗୋଟେ ଦୃଢ଼ କଡ଼ି ଗୁଡ଼ାକ ଯୋଡ଼ି ପାରିବନି, ଯାହାକୁ ଅପରାଧୀକୁ ମୁଖ୍ୟ ଅପରାଧୀ ଧରା ପଡ଼ିବ ବା କନସ୍ପାରେଟର ଧରା ପଡ଼ିବ, ଏ ତଳ ସ୍ତରରେ ଯେଉଁମାନେ ଏକ୍ଜିକ୍ୟୁଟ୍ କରିଛନ୍ତି ସେମାନେ ଧରା ପଡ଼ିବ, କିନ୍ତୁ ସେମାନଙ୍କ ପାଇଁ ବି ବାଟ ରଖା ହେଇଥିବ, ଆରାମସେ ସେମାନେ କିଛି ଦିନ ଜେଲ ରହିଲା ପରେ ବାହାରି ଯିବେ।
ଓକେ, ମାନସ ଚାନ୍ଦ, ଜଣେ ଆଇନଜୀବୀ ହିସାବରେ ବର୍ତ୍ତମାନ ପୋଲିସ ଯେଉଁ ତଦନ୍ତ କରୁଛି, ସେ ତଦନ୍ତ କେତେ ବାଟ ସଠିକ ତଦନ୍ତ ହେଉଛି କି ନିରପେକ୍ଷ ତଦନ୍ତ ହେଉଛି କି? ଏବଂ ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କର ଆଶଙ୍କା, ସେ ବଡ଼ ସନ୍ଦେହରେ ଅଛନ୍ତି ଯେ ଯିଏ ମୁଖ୍ୟ କଲପ୍ରିଟ୍ ବା ଯିଏ କନ୍ସପିରେଟର, ଯିଏ ଷଡ଼ଯନ୍ତ୍ରକାରୀ ଏବଂ ଯିଏ ହେଉଛି ମାଷ୍ଟର ମାଇଣ୍ଡ, ତା ପାଖରେ ପୋଲିସ ପହଞ୍ଚିବା ପାଇଁ କୌଣସି ସୁଯୋଗ ହିଁ ନାହିଁ।
ନିଶ୍ଚିତ ଭାବରେ ମୁଁ ଅକ୍ଷୟ ବାବୁଙ୍କ କଥାରେ ଏକମତ।
ହଁ।
କାରଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି ଇନଭେଷ୍ଟିଗେସନ କଲେ ଯଦି ତୁରନ୍ତ ଇନଭେଷ୍ଟିଗେସନ କରାଯିବ ଏବଂ ଇନଭେଷ୍ଟିଗେସନରେ ଯାହା ଯାହା ମେଟେରିଆଲ୍ସ ଯେଉଁ କ୍ଲୁ ଗୁଡ଼ା ଅଛି ତାକୁ ଚେଷ୍ଟା କରାଯିବ କଲେକ୍ଟ କରିବା ପାଇଁ, ତାର ଆଧାରରେ ଗୋଟେ କେସ୍ଟେ ବନିପାରିବ ଏବଂ ଯେତେବେଳେ କୋର୍ଟ ଅଫ୍ ଲକୁ ଯେତେବେଳେ ଯିବ, ଟ୍ରାଏଲ୍ ଫେସ୍ କରିବ ଅଭିଯୁକ୍ତ, ସେତେବେଳେ ତାକୁ ଦଣ୍ଡ ହେବାର ଚାନ୍ସ ଅଛି। ଏଇ ପର୍ଟିକୁଲାର କେସ୍ ଦେଖନ୍ତୁ, ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, କୌଣସି ଡାଇରେକ୍ଟ I witness ନାହାନ୍ତି, ତାଙ୍କୁ ନେଇକି ଆସିଲେ, ଲାଷ୍ଟ ସିନ୍ ଦେଖିଥିଲେ ତାଙ୍କ ଘରେ ଲୋକ ବା କିଛି ଲୋକ ଦେଖିଛନ୍ତି, ତାଙ୍କୁ ନେଇକି ଆସିବା, ତାପରେ ତାଙ୍କ ଡେଡ୍ ବଡି ବାହାରିଲା।
ଆଚ୍ଛା।
ତେଣୁ ଏଇଟା ଯେତେ ଯେତେ ଡିଲେ କରାଯିବ ସେ ଅନୁସାରେ ଏଭିଡେନ୍ସ ଗୁଡ଼ା ଯେଉଁଟାକି କଲେକ୍ଟ କଲେ ଦୋଷୀର ଏଗେନଷ୍ଟ ୟୁଟିଲାଇଜ କରାଯାଇପାରିବ, ତାକୁ ନଷ୍ଟ କରାଦିଆଯାଉଛି ଏବଂ ଏଇଥିରେ ମଧ୍ୟ ସେଇ କାଳକ୍ଷେପଣ ନୀତି କରାଯାଉଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଯେଉଁ ମହିଳା ଯାହା ନାଁରେ ଅଭିଯୋଗ ଆସିଛି, ସେ ତାଙ୍କର ମାନେ ଯେଉଁ ଆର ଅଭିଯୁକ୍ତକୁ ତାକୁ କରାୟତ୍ତ କରି ତାଙ୍କୁ ବେନିଫିଟ୍ ନେବା ପାଇଁ ଚାହିଁଥିଲେ ଏବଂ ବେନିଫିଟ୍ ନେଇଥିଲେ ମଧ୍ୟ, ଏବଂ ସେ ତାଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି ବୋଲି କହୁଛନ୍ତି। ଯଦି ସେ ମହିଳାଙ୍କୁ ପ୍ରଥମେ ପୋଲିସ ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ଗଲା, ମୁଁ କହୁନି ଯେ ଇନଭେଷ୍ଟିଗେସନ କଲା ମାନେ ତମେ ତାଙ୍କୁ ଆରେଷ୍ଟ କରିଦିଅ, ଆରେଷ୍ଟ କରିବା ଦରକାର ନଥିଲା, ତାଙ୍କୁ ଗୋଟେ କ୍ଲୋଜ୍ ୱାଚ୍ ଭିତରେ ରଖିଥାନ୍ତେ ଯେ ତାଙ୍କର ଆକ୍ଟିଭିଟିଜ୍ ଗୋଟେ ପୋଲିସର ନଜର ରହିଥାନ୍ତା, ସ୍କାନର ରହିଥାନ୍ତା, ତାହେଲେ ହୁଏତ ସେ ବର୍ତ୍ତମାନ ଫେରାର ହେଇପାରିନଥାନ୍ତେ। ଏବଂ ବର୍ତ୍ତମାନ ସେ ଫେରାର ହେଇଛନ୍ତି ବା ଫେରାର କରାଦିଆଯାଇଛି ସେଇଟା ମଧ୍ୟ ଗୋଟେ ରହସ୍ୟ ଘେରରେ ଅଛି। ଏବଂ ସେ ଯଦି ବି ଫେରାର ହେଇଗଲେ, ବର୍ତ୍ତମାନ ଦେଖନ୍ତୁ ତାଙ୍କ ଏଗେନଷ୍ଟ ବର୍ତ୍ତମାନ ଏଭିଡେନ୍ସ କ'ଣ ଆଣିବ? ଧରନ୍ତୁ 5-7 ଦିନ, 10 ଦିନ, 15 ଦିନ ପରେ ତାଙ୍କୁ ଆରେଷ୍ଟ ହେବେ, ମନା କରୁନି ଆରେଷ୍ଟ କରିବେନି ବୋଲିକି, ଆରେଷ୍ଟ କରିବ ପୋଲିସ, ତାର ପାରିଲା ପଣ ଦେଖେଇବ, ଆପଣ ପ୍ରେସ୍ ମିଟ୍ କରିବ, ଆମେ ଆରେଷ୍ଟ କଲୁ ବୋଲି ଦେଖେଇବେ, କିନ୍ତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟ କ'ଣ ଆସିବ? ଏବଂ ଏଇ ଯେଉଁ ଦୁଇଟା ଅଭିଯୁକ୍ତ ମଧ୍ୟ କାଲି ଗଲା କାଲିଠୁ ଆସିଛନ୍ତି, ସେମାନେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ରିମାଣ୍ଡ ଆଣି ପଚାରିବା କଥା। ଗୋଟେ ଛୋଟିଆ ଗୋଟେ ଚୋର ଯେତେବେଳେ ଧରା ପଡୁଛି ତାକୁ ପୋଲିସ ରିମାଣ୍ଡ ଆଣି ପଚରା କରୁଛି, କିନ୍ତୁ ଏଇଭଳିଆ ଗୋଟେ ଜଘନ୍ୟ ଅପରାଧ ଯୋଉଟାକି ମାନେ ଅର୍ଗାନାଇଜ ଗୋଟେ ସେମାନେ ଚିନ୍ତା କରି ଗୋଟେ କ୍ରାଇମ୍ କରିଛନ୍ତି ଏବଂ ଗୋଟେ କନସ୍ପିରାସି କରିଛନ୍ତି, ତାଙ୍କୁ ଯଦି ଆଣିକି ଯଦି ପଚରାପଚରି କରନ୍ତା ହୁଏତ କିଛି ମେଟେରିଆଲ୍ସ ଆସନ୍ତା, କିନ୍ତୁ ତା ନ କରି ତାଙ୍କୁ ବର୍ତ୍ତମାନ ଜେଲ୍ ରଖିଦିଆଯାଇଛି। ଜେଲ୍ ରଖିଲା ପରେ କିଛି ଦିନ ରଖାଯିବ, ରଖିଲା ପରେ ଗୋଟେ ନାଟକ ଢଙ୍ଗରେ ଯେତେବେଳେ ଜଣା ପଡ଼ିବ।
କିନ୍ତୁ ଏହା ତ ଚର୍ଚ୍ଚା ହେଉଛି, ଏହା ତ କୁହାଯାଉଛି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହେବା ପରେ ବା ଧରା ପଡ଼ିବା ପରେ ଉଭୟଙ୍କୁ ମୁହାଁମୁହିଁ ବସାଇ ଜେରା କରିବାକୁ ପୋଲିସ ଏବେ ଚିନ୍ତା କରୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଇନ ଆଗରେ ଯେଉଁ ଅଛି, ଯେଉଁ ମାନେ ଏଭିଡେନ୍ସକୁ କଲେକ୍ଟ କରାଯିବ, ଯେଉଁ ଅନୁସାରେ ରଖାଯିବ, ଯେଉଁଟାକି କୋର୍ଟ ଅଫ୍ ଲରେ କରାଯିବ, ତାଙ୍କୁ ମୁହାଁମୁହିଁ କରିଦେଲେ ସେମାନେ ମାନିଗଲେ ତା ଉପରେ ତ ଦଣ୍ଡ ହେବନି, କାରଣ ସେମାନଙ୍କର ଯେଉଁ ସ୍ୱୀକାରୋକ୍ତିଟାକୁ ତା ପୂର୍ବରୁ ଗୋଟେ କିଛି ପ୍ରମାଣ କରିବା ପାଇଁ ପଡ଼ିବ ଯେ ପ୍ରମାଣର ଆଧାରରେ ତାଙ୍କ ସ୍ୱୀକାରୋକ୍ତି ଯଦି ରଖାଯିବ ତାହେଲେ ହୁଏତ ତାଙ୍କ ଏଗେନ୍ଷ୍ଟ ୟୁଟିଲାଇଜ କରାଯାଇପାରିବ। କାରଣ ସେମାନେ ବର୍ତ୍ତମାନ ଧରନ୍ତୁ 10 ଦିନ ପରେ 5 ଦିନ ପରେ ଧରାଯିବ, ସେମାନେ ତିନି ଜଣ ଯାକ ଆସିବେ, ସାମ୍ନାସାମ୍ନି କରିଦିଆଯିବ ଏବଂ ସେମାନେ କହିବେ ହଁ ଆମେ ମାରିଛୁ, ଅମକ ଅମକ ଜାଗାରେ ମାରିଛୁ, କିନ୍ତୁ କୋର୍ଟ ଅଫ୍ ଲ ଯେତେବେଳେ ଯିବେ, ଟ୍ରାଏଲ୍ ଯେତେବେଳେ ଫେସ୍ କରିବେ, ସେମାନେ କ'ଣ କହିବେ ଆମେ ମାରିଛୁ ବୋଲିକି? ସେମାନେ ମନା କରିବେ। ତ ମନା କଲା ବେଳକୁ ତାଙ୍କ ଏଗେନ୍ଷ୍ଟ ପ୍ରମାଣ କାହିଁ, ଯୋଉଟାକି ବର୍ତ୍ତମାନ ସେମାନେ ପୋଲିସ ଆଗରେ, ଯୋଉଟାକି କୋର୍ଟ ଅଫ୍ ଲରେ ପୋଲିସ ରଖିବା କଥା, ସେଗୁଡ଼ା କାହିଁ? ତ ବର୍ତ୍ତମାନ ଯେତେ ଡିଲେ କରାଯାଉଛି, ସେମାନେ ଜାଣି ଶୁଣି ତାଙ୍କୁ ସେ ଯୋଉ ସାର୍କମଷ୍ଟାନ୍ସ ଏଭିଡେନ୍ସରେ ସେ ଯୋଉ ଲିଙ୍କଟା ଗୋଟେ ଚେନ୍ ତାକୁ କୁହନ୍ତି, ସେ ଚେନ୍ଟା ଯଦି କନେକ୍ଟ ନ କରିପାରିବ ସେ ଆକ୍ୟୁଜଟା ଖସିଯିବ। ତେଣୁ ବର୍ତ୍ତମାନ ମଧ୍ୟ ଯାହା ଟିକେ ଆଗରୁ ଅକ୍ଷୟ ବାବୁ କହୁଥିଲେ, ସେଇ ଚେନ୍ଟା ହିଁ ନିଶ୍ଚିତ ଖସିଯିବ ଏବଂ ତାର ବେନିଫିଟଟା କିଏ ନେବ? ଏଇ ଆକ୍ୟୁଜ ହିଁ ନେବେ। ତେଣୁ ବର୍ତ୍ତମାନ ଗୋଟେ ଆକ୍ୟୁଜକୁ ଜଣେ ପୋଲିସ ଅଫିସର କାହିଁକି ଚାହୁଁଛି ବେନିଫିଟ ଦେବା ପାଇଁ? ତେଣୁ ତା ପଛରେ ଆପଣ ଜାଣିପାରୁଥିବେ ତା ଲୁକାୟିତ ସତ୍ୟ ହେଉଛି ଯେ ଆଇଦର କିଛି ପ୍ରଭାବ ଅଛି ବା କୌଣସି ପଇସା ବା କୌଣସି ଏମିତି ବ୍ୟକ୍ତି ବିଶେଷ ଅଛନ୍ତି ତା ପଛରେ ଯିଏକି ତାକୁ ଫୋର୍ସ କରୁଛନ୍ତି ଏଇଭଳି ଭାବରେ ଇନଭେଷ୍ଟିଗେସନ ବାଟବଣା କରିବା ପାଇଁ। ଏବଂ ଯଦି ଏଇଭଳି ଭାବରେ ଇନଭେଷ୍ଟିଗେସନ କଲା, କୌଣସି ପ୍ରକାର ଏଭିଡେନ୍ସ ନ ଆସିଲା, ବେନିଫିଟଟା କିଏ ପାଇବ? ଆକ୍ୟୁଜ ପାଇବ, କିଛି ଦିନ ଜେଲ୍ ରହିବ, ତାପରେ ନିଶ୍ଚିତ ଖଲାସ ହେଇଯିବ। ତେଣୁ ଯେଉଁ ପର୍ପସରେ ଯେଉଁ ଇନଭେଷ୍ଟିଗେସନ କରାଯାଉଛି, ଯେଉଁ ଏତେ ବଡ଼ ଅପରାଧଟା କରାଯାଉଛି, ଜଣେ ପୋଲିସ ବାଲାଙ୍କର ଖାମଖିଆଲି ଇନଭେଷ୍ଟିଗେସନ ପାଇଁ ନଷ୍ଟ ହେଇଯିବ।
ଓକେ, ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ପୋଲିସ ତଦନ୍ତ ହାଲକା ହେଉଛି, ଖାମଖିଆଲି ଭାବରେ କରାଯାଉଛି, ସଠିକ ତଦନ୍ତ ହେଉନାହିଁ, ତଦନ୍ତ ନିରପେକ୍ଷ ଦିଗରେ ଗତି କରୁନାହିଁ? ଆପଣଙ୍କୁ ମଧ୍ୟ ଆପଣ ସେଇ ଆପ୍ରିହେନ୍ସନରେ ଅଛନ୍ତି ବା ସେଇ ଆଶଙ୍କା ଭିତରେ ଅଛନ୍ତି ନା ଆପଣ ସନ୍ତୁଷ୍ଟ ଅଛନ୍ତି ପୋଲିସ ସେଇ 2 ଦିନ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ନା, ସେ ଆଶଙ୍କା ଭିତରେ ମୁଁ ନାହିଁ, କାହିଁକିନା ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି ଟିକେ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯଦିଓ ସେଟା ଲେଟ୍ ହେଇଯାଇଛି ଆରମ୍ଭ ହେବାର।
ଆଜ୍ଞା।
ତାପରେ ସେ ଯାହାକୁ ମାନେ key nut of the entire conspiracy, ଯିଏ ଯାହାକୁ ଧରିଛନ୍ତି ସେ ସେଠୀ ବାବୁଙ୍କୁ, ତାଙ୍କୁ ଦୁଇ ଚାରି ଥର ମୁଁ ଭାବୁଛି ତାଙ୍କୁ ଖାଲି ଆରେଷ୍ଟ କରିନାହାନ୍ତି, ତାଙ୍କୁ ରିମାଣ୍ଡରେ ନେଲେ ବୋଧେ ଆଉ କିଛି କିଛି କ୍ଲୁ ମିଳିଯିବ ମୁଁ ଭାବୁଛି। ଆଉ ସବୁ ଜିନିଷଟା ଆଗରୁ ହେଇଥିଲା ଏବେ ହବ ସେମିତି ଗୋଟେ କନସିକ୍ୱେନ୍ସରେ ଆମେ ପହଞ୍ଚି ପାରିବା ନାହିଁ, ଯେହେତୁ ଆଗରୁ ବହୁତ ଗୁଡ଼ିଏ ଜିନିଷ ହେଇଛି, ବାଟବଣା ହେଇଯାଇଛି ଆମର ଇନଭେଷ୍ଟିଗେସନ, ଏଇଟା ନୋ ଡାଉଟ୍। କିନ୍ତୁ ତା ବୋଲି ଯେ ଏଇଟା ହେଇଯିବ ଆମେ ସେଇଟା ଗୋଟେ ଫାଇନାଲ ଜଜମେଣ୍ଟ କେବେ ଦେଇପାରିବାନି ଯେତେବେଳେ ଯାଏଁ ଯାଇନି। ଏଇଟା ବି ଆମେ କହିପାରିବାନି ଯେତେବେଳେ ଯେ ଆମର ଆଇନ କହୁଛି, ମାନସ ବାବୁ ତ କହୁଛନ୍ତି ଆଇନ କେବେ ଆମେ କେବେ ବି କହିପାରିବୁ ନାହିଁ ଯେ ଇଏ ଗୋଟେ ଆକ୍ୟୁଜ୍ ବୋଲି ଯେତେବେଳେ ଯାଏଁ ସେଟା ପ୍ରମାଣ ହେଇନାହିଁ। ତ ଇନଭେଷ୍ଟିଗେସନଟା ଯେତେବେଳେ ପୋଲିସ କରେ, ପୋଲିସ ସବୁବେଳେ କେୟାରଲେସ୍। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ତାକୁ ମାନେ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ଯଦି ନ କରିବ, ସେଟା ଗୋଟେ ଇତିହାସ ହେଇଯିବ। ଯେତେବେଳେ ଗୋଟେ ଜିନିଷ ଇତିହାସ ହେଇଯାଏ, ତା ଦେହରୁ ଆଉ କୌଣସି ପ୍ରୁଫ୍ ଆପଣ ଟିକେ ମାନେ ଦରଛିଣ୍ଡା ଜିନିଷକୁ ନେଇକରି ଆପଣ ଗୋଟେ କନକ୍ଲୁଜନ କେବେ ଡ୍ର କରିପାରିବେ ନାହିଁ। ତ ଯୋଉଟା
ପୋଲିସର ଏଇ ପୁରା ଘଟଣାରେ ପୋଲିସର ଭୂମିକାକୁ ଟିକେ ସନ୍ଦେହ ଦୃଷ୍ଟିରେ ଦେଖାଯାଉନି କି? ଆପଣ ପୋଲିସର ଭୂମିକାକୁ ଟିକେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି କି? କାରଣ ଯେଉଁଭଳି ଭାବରେ ଜେରା କରାଗଲା, ଜେରା କରାଯିବା ପରେ ଅଳ୍ପ ସମୟ ତାକୁ ଜେରା କରାଗଲା ଏବଂ ତାପରେ ତାକୁ ଛାଡ଼ି ଦିଆଗଲା, ତାପରେ ସେ କୁଆଡ଼େ ଗଲେ, ହ୍ୱେରାବାଉଟ୍ସ ତାଙ୍କ ବିଷୟରେ ସେମିତି ଟିକିନିଖି ମାନେ ନଜର ମଧ୍ୟ ରଖାଗଲା ନାହିଁ।
ଆଜ୍ଞା, ସେଇଟା ସେ ଇଣ୍ଟେନସନାଲି କରୁଛନ୍ତି କି କେୟାରଲେସ୍ ତାଙ୍କର। ପୋଲିସ ସବୁବେଳେ ଗୋଟେ କେୟାରଲେସଲି ଡିଲ୍ କରେ, ଯେଉଁଟାକି ବେଳେବେଳେ ବହୁତ ବହୁତ ବଡ଼ ବଡ଼ ଜିନିଷ ବି, ବହୁତ ବଡ଼ ବଡ଼ ଘଟଣା ବି ମାନେ ଅସୁବିଧାରେ ପଡ଼ିଯାଏ।
ନା ଟିକେ ହାଇ ପ୍ରୋଫାଇଲ କେସ୍ ହେଲେ ପୋଲିସ ଟିକେ ସେଭଳି ଆଚରଣ କରିବାକୁ ବାଧ୍ୟ ହୁଏ।
ସେମାନେ କରୁଛନ୍ତି ଅଫକୋର୍ସ, ଶୁଣନ୍ତୁ, ହାଇ ପ୍ରୋଫାଇଲ କେସ୍ରେ ସେମାନେ ଆପଣ ଜାଣିଛନ୍ତି, ତାକୁ ମାନେ କହିବାଠୁ ବୁଝିଯିବା ଭଲ ଯେ କେଉଁ ଭଳିଆ ଭାବରେ ସେମାନଙ୍କ ପାଟି ବନ୍ଦ କରି ହେଇଯାଏ। ତ ସେଥିରେ ସେଭଳିଆ ବି ହେଇଥାଇପାରେ। କିନ୍ତୁ ମୁଁ ଭାବୁଛି ଯେ ଏଇଟା ଯେତେବେଳେ ସେମାନେ ଧରିଛନ୍ତି, କିଛି ହୁଏତ ସତ୍ୟ, ସେ ମିଥ୍ୟାଟା ବି ସତ୍ୟ ଆକାରରେ ଆସିବ, କିନ୍ତୁ କିଛି ଗୋଟେ କନକ୍ଲୁଜନ ଡ୍ର କରିଦେବେ ସେମାନେ, ଯେଉଁଥିରେ କି ଆଉ କିଛି ଏପଟ ସେପଟ କରିକିରି ଗୋଟେ ମିଥ୍ୟା ଜିନିଷଟାକୁ ବି ସତ୍ୟ ଭାବରେ ପ୍ରମାଣିତ କରିକି କନକ୍ଲୁଜନ ଡ୍ର କରିଦେବେ। କିନ୍ତୁ କରିବେ ଆଗକୁ। ଆମକୁ ଧୈର୍ଯ୍ୟ ଧରିବାର ଅଛି ଯେ ସେ କ'ଣ କରୁଛନ୍ତି, କେଉଁ ବାଟରେ ନେଉଛନ୍ତି। କାହିଁକିନା ଆଗରୁ ଯେତେ ଗୁଡ଼ିଏ କେସ୍ ହେଇଛି, ଅଧାରୁ ସେଗୁଡ଼ାକ ବନ୍ଦ ହେଇଯାଇଛି, ଯେଉଁଟାକ ତାର ଆଉ କିଛି ଆମେ ପାଇନୁ। ୟା ପୂର୍ବରୁ କେତେ ଗୁଡ଼ିଏ କେସେସ୍ ଆସିଛି, ଯେଉଁଟାକ ତାର କ'ଣ ହେଲା, ତା କନକ୍ଲୁଜନଟା ଆମେ କେହି ଜାଣିପାରିଲୁନି। ସବୁବେଳେ ଆରମ୍ଭଟା ଜାଣିଲୁ, କିନ୍ତୁ କନକ୍ଲୁଡ଼ିଂ ପାର୍ଟରେ ସବୁବେଳେ ସେଇଟା ମିଶିଗଲା। ତ ଏଇଟା ଆଟଲିଷ୍ଟ ସେମିତି ନ ହେବା ପାଇଁ, କାହିଁକିନା ସମାଜସେବୀ ୱାର୍ଡ଼ଟା ଲାଗୁଛି, ଆପଣ ମନେ ରଖିଥାନ୍ତୁ, ସମାଜସେବୀ ୱାର୍ଡ଼ଟା ଯେଉଁଠି ଲାଗେ, ଗୋଟେ ସମାଜସେବୀର କାମ କ'ଣ, ସେ କ'ଣ କରେ, ସେ ଜିନିଷଟା ଉପରେ ଦରକାର ନିହାତି କନସିୟସ୍ ହେବା ଦରକାର। ସମାଜସେବୀର ମନଟା କେତେବେଳେ କଠୋରତାରେ ନଥାଏ, କୋମଳତାରେ ଥାଏ। ଯେଉଁଠିକି ଏଇଠି ଗୋଟେ ଲୋକକୁ ମାରି ଦେଇଛନ୍ତି, ଏଥିରେ କୌଣସି ପ୍ରକାର ସମାଜ ସେବାର ଲକ୍ଷଣ ଦେଖାଯାଉ ନାହିଁ। ସମାଜସେବୀ ଜଣେ ଏଭଳିଆ କାର୍ଯ୍ୟରେ ଲିପ୍ତ ରହିବ, ୟାଠୁ ଭଳି ଗର୍ହିତ ପାପ ଆଉ କିଛି ନାହିଁ। ତ ଏଇ ସବୁ ଜିନିଷକୁ ଯଦି ଆମେ ଆଖିରେ ରଖିବା, ଆଉ ବିଶେଷ କରି ପ୍ରତ୍ୟେକ
ପୁରା ଘଟଣାରେ ବର୍ତ୍ତମାନ ପଲିଟିକାଲ ଲିଙ୍କକୁ ନେଇକରି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଅକ୍ଷୟ ସାହୁ, ଏ ବାବଦରେ ଆପଣଙ୍କର ମତ ମଧ୍ୟ ନେବି ଯେ ପଲିଟିକାଲ ଲିଙ୍କର ଯେତେବେଳେ ସାମ୍ନାକୁ ଆସୁଛି ପଲିଟିକାଲ ଲିଙ୍କ, ସେତେବେଳେ ପ୍ରକୃତରେ ପୋଲିସ ତଦନ୍ତ ଚାପଗ୍ରସ୍ତ ହେବ କି? ଏବଂ କେବଳ ନିରଞ୍ଜନ ସେଠୀ ନୁହେଁ, ଆହୁରି ଅନେକ ପ୍ରଭାବଶାଳୀ ବା ବଡ଼ବଡ଼ିଆ ଲୋକଙ୍କର ଏହି ଘଟଣାରେ ସମ୍ପୃକ୍ତି ରହିଛି, ଏ କଥା ପ୍ରମାଣିତ କରିବାରେ ପୋଲିସ କେତେ ଦୂର ସକ୍ଷମ ହେବ? କାହାରି ଚାପ ନାହିଁ ବୋଲି ଭଦ୍ରକ ପୋଲିସ ଯଦିଓ ସ୍ପଷ୍ଟୀକରଣ ଦେଇଛି ଏହି ଘଟଣାରେ, କିନ୍ତୁ ମାମଲା କୋଉଠି ନା କୋଉଠି ଶ୍ରୀଯୁକ୍ତ ଅକ୍ଷୟ ସାହୁ ନିରଞ୍ଜନଙ୍କ ପାଖରେ ଅଟକିଯିବନି ତ? କାରଣ ଏଠି କୁହାଯାଉଛି ଯେ ବହୁତ ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀ ଲୋକଙ୍କର ସମ୍ପୃକ୍ତି ରହିଥିବାର ମଧ୍ୟ କଥା ସାମ୍ନାକୁ ଆସୁଛି। ତ ପୋଲିସ ସେମାନଙ୍କ ପାଖକୁ ଯାଇକି ତଦନ୍ତ କରିବ କି, ସେମାନଙ୍କୁ ପଚରାଉଚରା କରିବ କି? କାରଣ ଆମେ ମମିତା ମେହେର କେସ୍ରେ ମଧ୍ୟ ତାହା ଦେଖିପାରିଲେ ନାହିଁ।
ଦେଖନ୍ତୁ, ମୁଁ ପ୍ରଥମରୁ ମୋର ସେ ଓପନିଂ ସେଣ୍ଟେନ୍ସରେ କହିଥିଲି ଯେ ଏଇଠି ରହିବ ଏବଂ ଯାହା ତଦନ୍ତ ହେବ, ଏମାନେ କିଛି ଦିନ ପରେ ଏମାନେ ବାହାରି ଆସିବାକୁ ସମସ୍ତ ରାସ୍ତା ଆ ଭିତରେ ମାନେ ପରିଷ୍କାର କରାଯାଇଥିବା ସିଧା ଜଳ ଜଳ ଦେଖାଯାଉଛି। ଆ ଭିତରେ ଦେଖନ୍ତୁ, ଯେବେଠୁ ସେମାନେ କମ୍ପ୍ଲେଣ୍ଟ ଦେଲେଣି, ତାପରେ ଏତେ ଦିନ ତାଙ୍କୁ ଲାଗିଗଲା ଯେ ଗୋଟେ ଇଷ୍ଟାବ୍ଲିଶ କରିବା ପାଇଁ ମାନେ ଜିନିଷଟା। ଗୋଟେ ଦିନ ଆପଣ ଯଦି ପୋଲିସ ଚାହିଁବ, ଏଇ ଯେଉଁ କେସ୍ରେ ସେମିତି କିଛି ବଡ଼ ଧରଣର କେସ୍ ନଥିଲା ଯେ ପୋଲିସକି କ୍ରାକ୍ କରିବା ପାଇଁ ଏତେ ଦିନ ସମୟ ଲାଗିଲା। ସିଧାସଳଖ ତାଙ୍କର ପ୍ରଥମ ଦ୍ୱିତୀୟ ଦିନଠାରୁ ଜଣା ପଡ଼ିଯାଉଥିଲା, ମାନେ ଆମେ ଦେଖୁଥିଲୁ ମାସ ଯେବେଠୁ ଘଟଣା ଘଟିଲାଣି ତା 2 ଦିନ ପରଠାରୁ ଏ ଲୋକମାନଙ୍କ ଉପରେ ସନ୍ଦେହ ଉପୁଜିଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ଥିଲା, ସେମାନେ ତୁରନ୍ତ ବି ପୋଲିସର ଦୃଷ୍ଟିକୁ ଆଣିଛନ୍ତି। କିନ୍ତୁ ପୋଲିସ ତା ଭିତରେ କିଛି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଏବଂ ତା ଭିତରେ ଦେଖିବେ, ଆଉ ଟିକେ ଅନୁସନ୍ଧାନ ସାପେକ୍ଷ ଅବଶ୍ୟ, ତା ଭିତରେ ଦେଖିବେ ଯେଉଁ ପୋଲିସ ଅଫିସରଙ୍କ ସହିତ ଆପଣଙ୍କର ଶର୍ମିଷ୍ଠାଙ୍କର ଯେଉଁ ମିଟିଂ ବାହାରିଛି, ସେ ମିଟିଂଟା କେବେ ହେଇଛି ସେଇଟା ଦେଖିବାର ଅଛି। କିନ୍ତୁ ସେଠି ଗୋଟେ ସ୍ପଷ୍ଟ ଜଣାପଡ଼ୁଛି, ସେଇଟା ବି ଗୋଟେ ପ୍ଲଟ୍ ତିଆରି କରାଯାଇଛି। ସେ ବାବୁ ଯେତେବେଳେ ଇନଭେଷ୍ଟିଗେସନ କରିଛନ୍ତି, ତାଙ୍କୁ ବି ଖାପଚାର ପକାଇବା ପାଇଁ ଗୋଟେ ଚେଷ୍ଟା କରାଯାଇଛି ଯେ ଗୋଟେ ବୈଠକ କରାଯାଇଛି, ଜଣେ ସମାଜସେବୀଙ୍କୁ ତାଙ୍କ ସହିତ ରଖାଯାଇଛି ଯେ ତାଙ୍କୁ ଯଦି ଗୋଟେ କୌଣସି ଜେଲ୍ ଭିତରେ ଗୋଟେ ମିଟିଂ କରାଯାଇପାରିବ, ତାହେଲେ କୌଣସି ନା କୌଣସି ଜାଗାରେ ସିଏ ବି ଇନଭେଷ୍ଟିଗେସନକୁ ୱିକ୍ କରାଇବେ। ଏମିତି ବହୁତ ସିଷ୍ଟମାଟିକାଲି ଗୋଟିଏ ବ୍ରେନ୍ ନାହିଁ, ଅନେକ ବ୍ରେନ୍ ଆ ପଛପଟରେ କାମ କରିଥିବା ଜଣାପଡ଼ୁଛି।
କିନ୍ତୁ ପରଦା ଆଢୁଆଲରେ କୋଉଠି ନା କୋଉଠି ଏ ପୁରା କାହାଣୀ ଚପି ରହିଯିବନି ତ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯୋଉ ଆପ୍ରିହେନ୍ସନ ବା ଯୋଉ ଆଶଙ୍କା କରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଯେ ଯେଉଁଠି ବଡ଼ବଡ଼ିଆ ଏବଂ ପ୍ରଭାବଶାଳୀଙ୍କ ଲିଙ୍କ ଚର୍ଚ୍ଚା ଆସୁଛି ବା ଲିଙ୍କର କଥା ଆସୁଛି, ସେମାନଙ୍କ ପାଖରେ ପୋଲିସ ଯାଇକରି ନିରପେକ୍ଷ ଭାବରେ ତଦନ୍ତ କରିପାରିବ ତ?
ନିଶ୍ଚିତ ଭାବରେ କରିପାରିବନି। କାରଣ ଦେଖନ୍ତୁ, ଆପଣ ଅତୀତରେ ଯେକୌଣସି ହାଇ ପ୍ରୋଫାଇଲ କେସ୍ ହେଇଛି, ଯେଉଁଥିରେ ବି ଗୋଟେ ପଲିଟିକାଲ ଲିଡରଙ୍କର ସମ୍ପୃକ୍ତି ଆସିଛି, ଅଭିଯୋଗ ଆସିଛି, କୌଣସି ଗୋଟେ କେସ୍ରେ ପଲିଟିକାଲ ଲିଡରଙ୍କୁ ପଚାରିବା ତ ଦୂରର କଥା, ସେ ଲିଙ୍କ ମଧ୍ୟ ଅଛି କି ନାହିଁ ସେ ବାବଦରେ ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଯଦିଓ କରିବା କଥା, ସେ ଦିଗରେ ଆଟଲିଷ୍ଟ ସେ ତାଙ୍କର ଲିଙ୍କ ଅଛି କି ନାହିଁ ବୋଲିକି, କିନ୍ତୁ ସେଟା ମଧ୍ୟ କରାଯାଏନି। ତ ଏଥିରେ ମଧ୍ୟ କରିବାର କୌଣସି ସମ୍ଭାବନା ନାହିଁ, ନିଶ୍ଚିତ ଭାବରେ କରାଯିବ ନାହିଁ। କେବଳ ଡିଲେ କରୁଛନ୍ତି ଏବଂ ଏ ଡିଲେ ଦ୍ୱାରା ବେନିଫିଟ୍ ମଧ୍ୟ ନିଶ୍ଚିତ ସେ ଆକ୍ୟୁଜ୍ ମାନଙ୍କୁ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ ଯେଉଁ 2 ଜଣ 3 ଜଣ ଆରେଷ୍ଟ ହେଇଛନ୍ତି ବା ସେ ଯେଉଁ ମହିଳା ଜଣଙ୍କୁ ବୁଲି ଯେଉଁକି ଫେରାର ହେଇଛନ୍ତି ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରିଦେବେ ଏବଂ ସେଇ 2 3 ଜଣ ଯାହା ବି ଆରେଷ୍ଟ ହେଲା, ତାଙ୍କରି ବେସ୍ରେ ପୋଲିସ ଗୋଟେ ଦେଖେଇବ ପ୍ରେସ୍ ମିଟ୍ କରି ଯେ ଆମେ ଇନଭେଷ୍ଟିଗେସନ କଲୁ, ଏଇମାନଙ୍କ ଏଗେନ୍ଷ୍ଟରେ ଏଇ ମେଟେରିଆଲ୍ସ ଆସିଲା ଏବଂ ତାଙ୍କ ଏଗେନ୍ଷ୍ଟ ଚାର୍ଜସିଟ୍ କରିଦେଉଛୁ। ଏବଂ ଯାହା ମୁଁ ବର୍ତ୍ତମାନ କହିଥିଲି ବା ଅକ୍ଷୟ ମଧ୍ୟ ଯାହା କହୁଛନ୍ତି, ତାଙ୍କ ଏଗେନ୍ଷ୍ଟ ତାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ୟା ଦ୍ୱାରା ବେନିଫିଟଟା ଦିଆଯିବ ଆକ୍ୟୁଜକୁ ଏବଂ ମୂଳରୁ ମଧ୍ୟ ଚେଷ୍ଟା କରାହେଉଛି ଯେ ଯେମିତି ସେ ମ୍ୟାଡ଼ାମକୁ ଆଣିଲେ, ପଚରା ପଚରି କରି ଛାଡ଼ିଦେଲେ, ତେଣୁ ଏଥିରେ ମଧ୍ୟ ସେ ଜିନିଷ ସେୟା ହେବ।
ଆକ୍ୟୁଜକୁ।
ତ ଜାଣିଶୁଣି ବେନିଫିଟ୍ ଦିଆଯାଉଛି ଏବଂ ସେ ବେନିଫିଟ୍ର ଆକ୍ୟୁଜ୍ ଯେତେବେଳେ ଗୋଟେ ତଦନ୍ତକାରୀ ଅଫିସର ଚାହିଁବ ବେନିଫିଟ୍ ଦେବା ପାଇଁ, ତା ପଛରେ ତ ନିଶ୍ଚିତ ଗୋଟେ କାହାର ଗୋଟେ ପ୍ରଚ୍ଛନ୍ନ ହାତ ଅଛି ବା ଗୋଟେ ପ୍ରେସର ଅଛି ଏବଂ ସେ ପ୍ରେସର ବଳରେ ନିଶ୍ଚିତ କୌଣସି ଇନଭେଷ୍ଟିଗେସନ ମଧ୍ୟ କିଛି ଲାଭ ହେବ ନାହିଁ, କେବଳ ଗୋଟେ ଗପ ହେଇ ସବୁଦିନ ପାଇଁ ରହିଯିବ।
କିନ୍ତୁ ଅଭିଯୁକ୍ତକୁ ଜେରା କରିବା ଏବଂ ତା ପରେ ପରେ ଛାଡ଼ିଦେବା, ଇଏ ତ ଗୋଟେ ପୋଲିସର ପାରିବାପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ପ୍ରତ୍ୟେକ ହତ୍ୟା ପଛରେ ଆପଣମାନେ କୁହନ୍ତି, ଯେଉଁମାନେ ବରିଷ୍ଠ ଆଇନଜୀବୀ ସେମାନେ ପ୍ରତ୍ୟେକ ବା ଆଇନଜୀବୀମାନେ କୁହନ୍ତି ଯେ ପ୍ରତ୍ୟେକ ହତ୍ୟା ପଛରେ ଗୋଟେ ମୋଟିଭ ବା ଉଦ୍ଦେଶ୍ୟ ଥାଏ। ଏଇ ଘଟଣା ପଛରେ, ହତ୍ୟା ପଛରେ କ'ଣ ମୋଟିଭ ଲାଗୁଛି ଆପଣଙ୍କୁ, କ'ଣ ଉଦ୍ଦେଶ୍ୟ ଲାଗୁଛି, ଯାହା କୁହାଯାଉଛି ଗୋଟେ ମେମୋରି ଚିପ୍ ହିଁ ଏହା ହତ୍ୟା ପଛର ମୂଳ କାରଣ ବୋଲି?
ଦେଖନ୍ତୁ, ଆପଣଙ୍କ ମିଡ଼ିଆରୁ ତ ଯାହା ଆମେ ଦେଖନ୍ତୁ, ଯାହା ମାନେ କହୁଛନ୍ତି ପଲିଟିକାଲ ଲିଙ୍କ ଅଛି, ପଲିଟିକାଲ ବଡ଼ ବଡ଼ ନେତାଙ୍କର ହାତ ଅଛି, ଏଇ ଯେଉଁ ପର୍ଟିକୁଲାର ବା ଗୋଟେ ଚିପ୍ଟା, ମେମୋରି ଚିପ୍ଟା ଯେଉଁଟା ଅଛି, ଯେଉଁଥିପାଇଁ କି ତାଙ୍କୁ ଗୋଟେ ସେମାନେ କନସ୍ପାୟାର କଲେ ତାକୁ ନେଇକି ଆସିବା ପାଇଁ, ଗୋଟେ ଅର୍ଗାନାଇଜ କ୍ରାଇମ୍ ଭଳିଆ ସେମାନେ ତାକୁ କଲେ, କେଉଁଠୁ ଆଣିବେ, କେଉଁ ଜାଗାରେ ଆଣିବେ, କାହାକୁ ମାରିବେ, କେତେବେଳେ ମାରିବେ, ତା ବଡ଼ିଟାକୁ ନେଇକି ଗଲେ, ତା ଏଭିଡେନ୍ସଟାକୁ ତାକୁ ପୋତି ଦିଆଗଲା। ତ ଆମେ ଏଠୁ କ'ଣ ଜାଣିପାରିବା? ଏ ଯେଉଁ ଚିପ୍ଟା ଅଛି, ସେ ଚିପ୍ରେ ଏମିତି କିଛି ଜିନିଷଟା ଅଛି, ହୁଏତ ବଡ଼ ଓଡ଼ିଆଙ୍କର ସେ ଯେଉଁ ମ୍ୟାଡ଼ାମଙ୍କ ସାଙ୍ଗରେ କୌଣସି ରିଲେସନ୍ ଥାଇପାରେ ବା ବଡ଼ ଓଡ଼ିଆଙ୍କର ଏମିତିଆ କିଛି ଗୁମର ଅଛି ଯେଉଁଟାକୁ ସେଇ କ୍ୟାମେରାମ୍ୟାନ୍ ପାଇଯାଇଛନ୍ତି, ତାଙ୍କ ଦୁର୍ଭାଗ୍ୟ କୁହନ୍ତୁ, ତାକୁ ପାଇକି ରଖିଛନ୍ତି, ତାକୁ ରଖିବା ପାଇଁ ସେ ହୁଏତ ତାଙ୍କ ସାଙ୍ଗେ କୌଣସି ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରିଥିଲେ ବା ଯାହା ବି କିଛି ହଉନା କାହିଁକି, କିନ୍ତୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ୍ ଥ୍ରୁ ମୂଳରୁ ଯେତେବେଳେ ତାକୁ ତଦନ୍ତକୁ ବାଟବଣା କରାଯାଉଛି ଏବଂ ସେ ଚାହୁଁନାହାନ୍ତି ଯେ ପ୍ରକୃତ ଅପରାଧୀ ଯିଏ ଅଛି ବା ଅପରାଧୀକୁ ତୁରନ୍ତ ମଧ୍ୟ ଆରେଷ୍ଟ କରି କିଛି ଆସୁ, ଏବଂ ଯଦିଓ ଅପରାଧୀକୁ ଆରେଷ୍ଟ କରାଯାଏ, ଯାହା ଏଗେନଷ୍ଟ କିଛି ଅଭିଯୋଗ ଆସିଛି, ତାଙ୍କୁ ମଧ୍ୟ ପଚରାପଚରି ମଧ୍ୟ କରାଯାଉଛି, ସାମାନ୍ୟତମ ରିମାଣ୍ଡ ଆଣି ପଚରାପଚରି ଆମର ଯାହା ଦେଖୁଛୁ ଗୋଟେ ଛୋଟିଆ କେସ୍, ଗୋଟେ ଚୋରି କେସ୍, 379 କେସ୍ରେ ମଧ୍ୟ ଆସି ଦରକାର ପଡ଼ିଲେ
ଆ ଦେହରେ ପଲିଟିକାଲ ଲିଙ୍କଟା ଆମେ ଏମିତି ଇଷ୍ଟାବ୍ଲିଶ କରିପାରିବା।
ଆଜ୍ଞା,
ତାକୁ ଆଣିକି 15 ଦିନ 20 ଦିନ କାଳ ରଖୁଛନ୍ତି, ରିମାଣ୍ଡରେ ଆଣି ରଖୁଛନ୍ତି,
ଓକେ
ଦେଖ,
ତାକୁ ପୂର୍ବରୁ ମଧ୍ୟ ପରେ ମଧ୍ୟ ଆଣିକି ରଖୁଛନ୍ତି, ପୋଲିସ ପଚରାପଚରି କରୁଛି। ଏଇ ପର୍ଟିକୁଲାର କେସ୍ରେ ତାଙ୍କୁ ଆଣୁନାହାନ୍ତି, ଆମେ କ'ଣ କହିପାରିବା? ତ ନିଶ୍ଚିତ ଆମେ କହିପାରିବା ଯେ ୟା ପଛରେ ମାନେ ତାଙ୍କ ଉଦ୍ଦେଶ୍ୟ ଅଛି ଯେ ପ୍ରକୃତ ଅପରାଧୀ ନ ଆସୁ ବା ସେ ଯେଉଁ ଲିଙ୍କଟା ଯେଉଁ ଅଛି, ସେ ଯେଉଁ ଚିପ୍ଟା ତାର ଉଦ୍ରାକ ମାନେ ନ ଆସୁ, ଲାଇମ୍ ଲାଇଟ୍କୁ ନ ଆସୁ ବୋଲି।
ଓକେ, ହଁ, ମାନେ ଏଇ ଆପ୍ରିହେନ୍ସନ୍ ଭିତରେ ଅଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦ ଯେ ଗୋବିନ୍ଦ ସାହୁ କ୍ଷେତ୍ରରେ ଯାହା ହେଇଥିଲା ଏଇ କ୍ଷେତ୍ରରେ ସେୟା ବୋଧେ ହେଇପାରେ, ଏ ଆଶଙ୍କା ରହୁଛି ତାଙ୍କର। ନିରଞ୍ଜନଙ୍କ ପାଖରେ ମାନେ ମାମଲା ଅଟକି ଯାଇପାରେ।
ବିଲକୁଲ ସେଇଠି ଅଟକିବ। ଗୋଟେ କଥା ପଏଣ୍ଟ ୱାଇଜ ମୁଁ କହୁଛି। ପ୍ରଥମରେ ଆପଣଙ୍କ ଗୋଟେ ପ୍ରଶ୍ନ ଥିଲା ଯେ ଆପଣଙ୍କର ଏଠି ପୋଲିସ ଚାପଗ୍ରସ୍ତ କି ଅଛି କି ନାହିଁ। ଆପଣ ଓଡ଼ିଶାରେ କେବଳ ପୋଲିସ ଡିପାର୍ଟମେଣ୍ଟର ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ କହିବେ ପୋଲିସ ଚାପଗ୍ରସ୍ତରେ ଅଛନ୍ତି, ଇନକ୍ଲୁଡ଼ିଂ ଫର୍ମର ଡିଜିପି ପ୍ରକାଶ ମିଶ୍ର ଗୋଟେ କଥା ବି କହିଛନ୍ତି ଇଲେକ୍ସନ ଚାପ ଅଛି।
ଆଜ୍ଞା
ଦୁଇରେ ଏଠି ଦେଖନ୍ତୁ ଯେ ପଲିଟିକାଲ ପ୍ୟାଟ୍ରୋନେଜ ଅଛି କି ନାହିଁ। ପଲିଟିକାଲ ପ୍ୟାଟ୍ରୋନେଜ ଅଛି, ତାର ପ୍ରମାଣ ହେଉଛି ଯେ 2018-19ରେ ଆମେ ତ ଦେଖିଲେ 25-30 ବର୍ଷ ହେଲାଣି ଜଣେ ବାବୁ ଏଇଠୁ ସେକ୍ରେଟେରିଏଟ୍, ଗଭର୍ଣ୍ଣର ହାଉସ୍ ଏଇଠି ରହିଛନ୍ତି, ଯେଉଁଟାକ ସହଜରେ ଅନ୍ୟ ଯେଉଁମାନେ ଥାନ୍ତି OAS officer ମାନେ ତାଙ୍କୁ ଡିଷ୍ଟ୍ରିକ୍ଟ ପୋଷ୍ଟିଂ କରିଦିଆଯାଏ, ପଳେଇଯାଆନ୍ତି।
ଆଜ୍ଞା
ତ ସେ ଏଇଠି ରହିଲେ। 18-19ରେ ଯେଉଁ ଆପଣଙ୍କର ଗୋଟେ CAG report ଆସିଥିଲା, ମାନେ Comptroller and Auditor General report, ସେଥିରେ I&PR ଯେଉଁ କେଳେଙ୍କାରୀ ହେଇଛି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା। ଏବଂ ଇଏ ସେଠି ଆଡ଼ଭର୍ଟାଇଜମେଣ୍ଟ ସେ ଯେତେବେଳେ ବିଜ୍ଞାପନ ଦିଆଯାଏ ତାର କ୍ଲିୟରିଂ ଅଥରିଟି ଏକ ପ୍ରକାର ସିଏ ଥିଲେ। ତାଙ୍କର ୱିଦାଉଟ୍ his ମାନେ ନଲେଜ ଅର୍ ମାନେ ପରମିସନ ଅର୍ his roll ଗୋଟିଏ ଫାଇଲ୍ ବି ପାସ୍ କରାଯାଏ ନାହିଁ। ସିଏ ଅଫିସରମାନଙ୍କୁ ଯାହା ସେକ୍ରେଟାରୀଙ୍କୁ ଯାହା ବୁଝେଇବେ, ଯାହା ମନ୍ତ୍ରୀଙ୍କୁ ବୁଝେଇବେ, ଯାହା ଡାଇରେକ୍ଟରଙ୍କୁ ବୁଝେଇବେ, ତା ସେଇ ହିସାବରେ କାର୍ଯ୍ୟକାରୀ କରାଯାଏ।
ଏବଂ ଆପଣ ସେଠି ଦେଖିବେ ତ ସେଇ ସମୟରେ ଅନେକ ଗୁଡ଼ିଏ ଦୁର୍ନୀତି ହେଇଥିଲା, ଯେଉଁଟା ସିଏଜି ତାକୁ ସ୍ପଷ୍ଟ ଭାବରେ ଲେଖିଥିଲେ। ସିଏଜି ଗୋଟେ କଥା କହିଥିଲେ ଯେ ମାନେ ଏମିତି ଅହେତୁକ ଅନୁକମ୍ପା ଦେଖାଯାଇଛି, ଗୋଟେ ଜାଗାରେ ମୋର ଦାନ୍ 3 କ୍ରୋର୍ସ ଗୋଟେ ଲସ୍ ହେଇଥିଲା ଷ୍ଟେଟ୍ ଏକ୍ସଚେକରକୁ, ଆଉ ଗୋଟେ ଜାଗାରେ କୋଟିଏରୁ ଅଧିକ ଟଙ୍କା ଦିଆଯାଇଥିଲା ଏକ୍ସଟ୍ରା ରିକ୍ୱିଜିସନ୍ ପେପର୍ସ, ଅର୍ଥାତ୍ ଆପଣ ଯେଉଁ ଖବରକାଗଜକୁ ଦିଆଯିବା କଥା ନାଇଁ, ତା ବାହାରେ ଯେଉଁମାନେ ନ ପାଇବା ତାଙ୍କୁ ହିଁ ଦିଆଯାଇଛି।
ତାକୁ ଦିଆଯାଉ ନାହିଁ। ଆଚ୍ଛା, ଓକେ।
ତ ଏତେ ତାଙ୍କ ଭିତରେ ଆଲିଗେସନ୍ ଥାଇ ସରକାର ତାଙ୍କୁ ତାଙ୍କ ବିରୁଦ୍ଧରେ ଗୋଟେ ଆଉ ଗୋଟେ ସେକେଣ୍ଡ, ଏଇଟା ହେଲା ମାନେ ଏଇ ହିସାବରେ ସେ ଖର୍ଚ୍ଚ କରୁଛନ୍ତି।
ଜୟଶ୍ରୀ ମ୍ୟାଡ଼ାମ, ତ ହଁ ଆଜ୍ଞା ଆଜ୍ଞା,
ଦ୍ୱିତୀୟରେ ଏଇ ଯେଉଁ ଏଇଟା କୋଭିଡ ସମୟ ଏବଂ ବର୍ତ୍ତମାନ ଅର୍ବାନ ଇଲେକ୍ସନ ଚାଲିଛି, code of conduct is very much on the force ମାନେ ରହିଛି।
ହଁ
ତ ସେ ଜାଗାରେ ଫାଇଲ କ୍ଲିୟରାନ୍ସ କରିବା it's illegal.
ତା ସତ୍ତ୍ୱେ ହଁ Okay.
ତ ଏଠି କାହାର ଯଦି ବଡ଼ ପଲିଟିକାଲ ଲୋକର ପ୍ୟାଟ୍ରନେଜ ନଥିବ ଆଉ ସେତିକି ଯଦି ପଲିଟିକାଲ ସପୋର୍ଟ ଶର୍ମିଷ୍ଠା ରାଉତଙ୍କର ନଥିବ, ତାହେଲେ ଏ ଫାଇଲକୁ କୋଭିଡ ସମୟରେ ଯେତେବେଳେ election code of is very much ମାନେ ଇନଫୋର୍ସ, ସେଇ ସମୟରେ ଏଇଟା କରାହେଇପାରିପାରିନଥିଲା।
ତ ବଡ଼ ବଡ଼ ସମ୍ବାଦପତ୍ର, ରାଇଟ୍, ଓକେ, ଆଜ୍ଞା, ସେଇଥିପାଇଁ କରାଯାଉଛି, ରାଇଟ୍। ଇଏ ତ ବ୍ୟକ୍ତିଗତ ଅନୁକମ୍ପା କଥା ଛାଡ଼ନ୍ତୁ, ବର୍ତ୍ତମାନ ଇଏ ତ ସରକାରୀ ଅନୁକମ୍ପାର ଅଭିଯୋଗ ବି ଆସିଲାଣି। ବଡ଼ ବଡ଼ ସମ୍ବାଦପତ୍ର ଯେତେବେଳେ ଏମ୍ପାନେଲ୍ଡ ହେବା ପାଇଁ ଅପେକ୍ଷା ବା କ୍ୟୁରେ ଅଛନ୍ତି, ସେତେବେଳେ ଶର୍ମିଷ୍ଠା ମ୍ୟାଡାମଙ୍କର ସମ୍ବାଦପତ୍ରକୁ ସ୍ୱୀକୃତି ମିଳିଯାଉଛି ଏବଂ ଏହି ସ୍ୱୀକୃତି ଦେବାରେ କେବଳ ଯେ ନିରଞ୍ଜନ ସେଠୀଙ୍କର ଭୂମିକା ଥିବ ତା ବି ତ ନୁହେଁ, କାରଣ ଗୋଟେ ସେ ସିଷ୍ଟମ, ଗୋଟେ ପ୍ରୋସେସ।
ମନ୍ତ୍ରୀଙ୍କର ସିଗ୍ନେଚର ଦରକାର, ସେକ୍ରେଟାରୀଙ୍କର ସିଗ୍ନେଚର ଦରକାର।
ବିଲକୁଲ ମନ୍ତ୍ରୀଙ୍କର ସିଗ୍ନେଚର ଦରକାର, ସଚିବଙ୍କର ସିଗ୍ନେଚର ଦରକାର ହେଉଥିବ। ଇଏ ତ ଏକମାତ୍ର ନିରଞ୍ଜନ ସେଠୀ କରିବାର ସମର୍ଥ ନୁହନ୍ତି ବା ସମର୍ଥ ହେଇନଥିବେ। ଜୟଶ୍ରୀ ମ୍ୟାଡାମ।
ହଁ, ଏଇଟା ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି, ପଲିଟିକାଲ ଇଣ୍ଟରଫିୟରେନ୍ସ ବିଷୟରେ ମୁଁ ତ କହିପାରିବି ନାହିଁ ଜମା, କିନ୍ତୁ ସିଧାସଳଖ ଭାବରେ କହିଲେ ଆମର ଯାହା ଆଇନଗତ ଅଛି, ଆଇଏମ୍ପିଆରରେ ତାଙ୍କର ଯେଉଁ ଭାବରେ କହୁଛନ୍ତି ବଡ଼ ବଡ଼ କାଗଜପତ୍ର ବି ଆଜି ଯାଏଁ ପାଇନାହାନ୍ତି, କିନ୍ତୁ ଇଏ ପାଇଗଲା, ସେଇଟା ସେଇ ଜିନିଷଟା ନିଶ୍ଚିତ ଭାବରେ ଭୁଲ।
ଆଜ୍ଞା ଆଜ୍ଞା।
କାହିଁକିନା ଏଇ ଯେଉଁ ସେଠୀ ବାବୁ ଯାହା ତାଙ୍କର କରେଇଛନ୍ତି, ଯାହା ତାଙ୍କୁ ସପୋର୍ଟ କରିଛନ୍ତି, ଯେଉଁଟାକି ଆଇନଗତ ଭୁଲ, ଆଉ ସେ ସିଷ୍ଟମକୁ ଫଲୋ କରିନାହାନ୍ତି। ସେ ଗୋଟେ କେଉଁ ପ୍ରକାର ତାଙ୍କ ସାଙ୍ଗେ ସମ୍ପର୍କ ଥିଲା, ସେ ସମ୍ପର୍କ ବିଷୟରେ ବି ଜାଣି ହେଉନି, କିନ୍ତୁ ମୁହବ୍ବତ ମୁଲାଜାରେ ହଉ ବା ତାଙ୍କୁ ସେ ଚିହ୍ନିଥାନ୍ତୁ, ଯେଉଁଥିରେ ହଉ ସେ ବେଆଇନ କାମ କରିବା ଉଚିତ ନୁହଁ। କାହିଁକିନା ତୁମେ ଗୋଟେ ଯେତେବେଳେ ବଡ଼ ପୋଷ୍ଟରେ ରହୁଛ, ତୁମକୁ ଯେତେବେଳେ ରେସ୍ପନ୍ସିବିଲିଟି ଦିଆହେଉଛି, ତୁମେ ଗାଇଡ଼ଲାଇନ୍ ଫଲୋ କରିକିରି କାମ କରିବା କଥା। ଯେଉଁଠି ଗାଇଡ଼ଲାଇନ୍ ଫଲୋ ହେଉନି, ମେ ବି ତାଙ୍କର କିଛି ମିଷ୍ଟେକ୍ ନଥିବ, କିନ୍ତୁ ଯେଉଁଠି ସେ ଏଭଳିଆ କାମ କରିଛନ୍ତି ସେଠି ତାଙ୍କର କୌଣସି ପ୍ରକାର ସ୍ୱାର୍ଥ ଅଛି ବୋଲି ଗୋଟେ ଆମ୍ ଜନ ଲୋକଟା ବି କହିଦେବ ଦେଖିଲେ ଯେ କିଛି ନିଶ୍ଚିତ ଭାବରେ ସ୍ୱାର୍ଥ ଅଛି।
ନା ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ସମସ୍ତେ ଆମେ ଆଶଙ୍କା କରୁଛେ ଯେ ପୋଲିସ ତଦନ୍ତ ସଠିକ ବା ସଠିକ ବାଟରେ ଯାଇ ନପାରେ, କାରଣ ଯେହେତୁ ପ୍ରଭାବଶାଳୀ ଏବଂ ବଡ଼ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟର କଥା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଆପ୍ରୁଭାଲର କଥା ଆସୁଛି ସେତେବେଳେ ତ ନିରଞ୍ଜନ ସେଠୀ ଏକମାତ୍ର ବ୍ୟକ୍ତି ଯିଏକି ଆପ୍ରୁଭାଲ ଦେଇଥିବେ ବା ଆପ୍ରୁଭ କରିଥିବେ ତା ନୁହେଁ, କାରଣ ସେଠି ବିଭାଗୀୟ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି, ସେଠି ବିଭାଗୀୟ ସଚିବଙ୍କର ସମ୍ପୃକ୍ତି ଆସୁଛି। ତ ସମସ୍ତେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ସେମାନେ ତଦନ୍ତ ପରିସରଭୁକ୍ତ ହୋଇପାରିବେ କି ପୋଲିସ ଦ୍ୱାରା? ପୋଲିସ ତଦନ୍ତ ନିରପେକ୍ଷ ହୋଇପାରିବ କି ସେ ବାବଦରେ? Last comment.
ଦେଖନ୍ତୁ, ଶର୍ମିଷ୍ଠା ମ୍ୟାଡ଼ାମ ଯଦି ମିଳିଯାଆନ୍ତେ ତାହେଲେ ତାଙ୍କଠୁ ସବୁ ଆସିଯାନ୍ତା। ଏତେ ଲୋକ ତଦନ୍ତ ପରିସର ଭିତରକୁ ଆସିବା ପୂର୍ବରୁ ମେନ୍ କଲପ୍ରିଟ୍ ଯଦି ଆସିଯାଆନ୍ତା ତାହେଲେ ଏତେ ଇଏ ହୁଅନ୍ତାନି। କଲପ୍ରିଟ୍ ଏତେବେଳେ ଯାଏଁ ଆସିନାହିଁ।
ଓକେ
ଏମାନଙ୍କୁ ତଦନ୍ତ ପରିସର ଭିତରେ ଯଦି ବାରମ୍ବାର ବି ଟାଣିବେ ତାହେଲେ କ'ଣ ହବ ନା, ଯେମିତି ଶର୍ମିଷ୍ଠା ମ୍ୟାଡ଼ାମ ଆବସ୍କଣ୍ଡ ହେଇଯାଇଛନ୍ତି, ଏ କେସ୍ଟି ବି ଗୋଟେ ଦିନ ଆବସ୍କଣ୍ଡ ହେଇଯିବ। ତ ତେଣୁକରି ମୂଳ ଲୋକଟିକୁ କେମିତି ଭାବରେ ଧରିବେ, ତାକୁ ଧରି ସାରିଲା ପରେ ସମସ୍ତଙ୍କୁ ଯଦି ସେ ଆଣିବେ ତାହେଲେ।
ଓକେ, ସେ ଆବସ୍କଣ୍ଡ ହେଇଛନ୍ତି ନା ତାଙ୍କୁ ଆବସ୍କଣ୍ଡ କରାଯାଇଛି ଏ ବାବଦରେ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କାରଣ ତାଙ୍କୁ ଯେତେବେଳେ ଜେରା କରାଗଲା ଏବଂ ଜେରା ପରେ ତାଙ୍କୁ ଯେମିତି ଛାଡ଼ି ଦିଆଗଲା, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେମିତି ମାନସ ଚାନ୍ଦ ମଧ୍ୟ କହୁଛନ୍ତି ଯେ ତାଙ୍କର ଗତିବିଧି ଉପରେ ମଧ୍ୟ ଟ୍ରାକ୍ ରଖିବାର ବଡ଼ ଆବଶ୍ୟକତା ଥିଲା, ଯାହା କୋଉଠି ନା କୋଉଠି ପୋଲିସ କରିନାହିଁ ବୋଲି ଯେଉଁ ଅଭିଯୋଗ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଜୟଶ୍ରୀ ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।